My topic is smart cooling solution for workshop ventilation. Productivity loss. ସେ ଯେଉଁ ଆମର ହାଇ ଟେମ୍ପରେଚର ହେବ, ଗୋଟେ ଆମ ଯେଉଁ ମାନେ ପ୍ରଡକ୍ଟ ବନା ହେଉଛି, ହାଇ ଟେମ୍ପରେଚର ହେବ ଆମର, ତାହେଲେ ତାର ଏଫିସିଏନ୍ସି ଆମର 30-40% ଏଫିସିଏନ୍ସି କମିଯିବ, କାରଣ ହାଇ ଟେମ୍ପରେଚର ହେଲେ ଗୋଟେ ପ୍ରଡକ୍ଟ ଯାହାହେଲେ ବି ଇମ୍ପାକ୍ଟ ଆସିବ।
କ୍ରାଙ୍କ। ଇଏ କୋଉଟା ୟୁଜ୍ କରୁଛ? ଏଇଟା ହେଉଛି ମାନେ ତାର ରେଟିଂ ମାନେ କ'ଣ ଗିୟର ବାଲା ତ ହାଇ ଟର୍କ और high speed? High torque. High speed ହେଲେ କ'ଣ ଅସୁବିଧା? କାହିଁକି ହାଇ ଟର୍କ?
କି ଆରାମସେ ଆମେ ରିମୋଟ କଣ୍ଟ୍ରୋଲରେ ତାଙ୍କ ଉପରକୁ ନେଇ ଯାଇପାରିବା।
ସେଥିରେ କ'ଣ ପାଇଁ ଯାଇପାରିବେନି? ଏଇଥିରେ କ'ଣ ପାଇଁ ପଳେଇଯିବ?
ସାର୍।
କ'ଣଟା ଅଛି ଯେ ଯୋଉଟା ତମ ହେଲ୍ପ କରିବ ଯିବା ପାଇଁ?
ଏଥିରେ ସାର୍ ଲେ ସିଷ୍ଟମ ଅଛି। ସବୁ ସିଡ଼ିରେ ପ୍ରପର ୱେରେ ଯାଇପାରିବ, କିନ୍ତୁ ତା ଦେହରେ ଏଥିରେ ମାନେ
ଏକ୍ସପ୍ଲେନ୍ କର, ଏଇଟା କ'ଣ?
ଏଥିରେ ସିକ୍ସ ଲେସ୍ ସ୍ପାଇଡର। ଏଥିରେ ଆମେ ପାହାଡ଼ ପାହାଡ଼ ଚଢ଼ିବାରେ କି ଘରେ ସିଡ଼ି ଚଢ଼ିବାରେ ଏଟା ସାହାଯ୍ୟ କରିପାରିବ। ଆମର ସାର୍ ବୃଦ୍ଧ ଲୋକ ଅଛନ୍ତି କି ଲୋକ ଅଛନ୍ତି।
उसके ऊपर कोई डैमेज, नुकसान नहीं होगा।
ଡ୍ରିଲିଂ ଅଛି ଆଉ ୟା ଭିତରେ ଡିଫରେନ୍ସ କ'ଣ? ଡ୍ରିଲ୍ କରୁଛୁ, ଆମେ କାନ୍ଥଟାକୁ ଡ୍ରିଲ୍ କରୁଛୁ। ଏବେ ତ କାନ୍ଥରେ ଡ୍ରିଲ୍ କରୁଛୁ ନା, ମାନେ ଆଉ ତ ହ୍ୟାମର ଆଗ ଭଳିଆ ହ୍ୟାମର ୟୁଜ୍ କରୁନୁ। ଡ୍ରିଲ୍ ଆଉ ୟା ଭିତରେ ଡିଫରେନ୍ସ କ'ଣ?
ड्रिल मशीन मैम कॉस्ट इफेक्टिव, मतलब
ନଏଜ ସେଟା ଅଲଗା କଥା। ଡ୍ରିଲ୍ ଆମେ ଏବେ କ'ଣ ଇଜିଲି ଆମେ
ମ୍ୟାମ୍, ଠିକ୍ ଅଛି ଆଉ ଏଇଟା ମତଲବ ସେଫ୍ ବି ଅଛି।
ଠିକ ଅଛି।
ଡ୍ରିଲ୍ ମେସିନ୍ ଯେତେବେଳେ ଆମେ ଡ୍ରିଲ୍ ମେସିନ୍ କାନ୍ଥରେ ଆମେ ଡ୍ରିଲ୍ କରୁଛନ୍ତି, ସେତେବେଳେ ଭାଇବ୍ରେସନ କ୍ରିଏଟ୍ ହେଉଛି। ଡ୍ରିଲ୍ ମେସିନ୍ରେ ୟାଠୁ ଅଧିକା ଭାଇବ୍ରେସନ କ୍ରିଏଟ୍ ହେବ, କାହିଁକି ନା ମୁଁ ମୂଳରୁ କହିଛି ଇଏ ଭାଇବ୍ରେସନ ଲେସ୍। ଇଏ ଭାଇବ୍ରେସନକୁ ଆବଜର୍ଭ କରିବ।
ଅଧିକା ଭାଇବ୍ରେସନ କ୍ରିଏଟ୍ ହେବ।
ସାର୍, ୱାଲ୍ ଇଫେକ୍ଟ ବି ତ
ଇଏ ଭାଇବ୍ରେସନ ଯେତେବେଳେ ଆବଜର୍ଭ କରିବ, ଇଏ
ଗୋଟେ ସେକେଣ୍ଡ ସେ ସାର୍।
ଭେରି ଇଣ୍ଟରେଷ୍ଟିଂ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ବଟ୍ ତମେ ମାନେ ଯୋଉଟା କହୁଛ ନା, ମାନେ ତାର ପଏଣ୍ଟ ମତେ ଏବେ ସାର୍ ହିଁ କହିଲେ କି ଡ୍ରିଲ୍ ଆଉ ୟା ଭିତରେ ଡିଫରେନ୍ସ କ'ଣ?
ସାର୍, ୱାଲ୍ ଇଫେକ୍ଟ ମାନେ ଡ୍ରିଲ୍ କଲେ ମାନେ କାନ୍ଥର ଇଫେକ୍ଟ ପଡ଼ିବ ନା ପଡ଼ିବନି? ଆଉ
ଡ୍ରିଲ୍ କଲେ
क्योंकि ये जब हम लोग इसको स्ट्राइक करेंगे जगह पर, वहीं पर काम हो जाएगा। ये तो रिबाउंड होकर नहीं आता है और ये सेफ इसलिए है क्योंकि इसके अंदर मेटल है और इसका जो ऊपर लेयर है वो रबर से कोटेड किया जाता है और ये स्टील में हो सकते हैं। That's all my part. Thank you.
इसलिए ये रिबाउंड नहीं होता।
ସେ ମେଟେରିଆଲଟା ତମେ ଯୋଉଟା ୟୁଜ୍ କରିଛ, ସେ ମେଟେରିଆଲଟା କ'ଣ? ଡେଡ୍ ବ୍ଲୋ ଯୋଉ କହୁଛ ତମେ ହ୍ୟାମର ବୋଲି, ସେ ମେଟେରିଆଲଟା କ'ଣ? ଏଟା ତ ତମେ ଫାର୍ଷ୍ଟ ଅଛି ତମର, ଆମେ ଯୋଉଟା ରେଗୁଲାର ୟୁଜ୍ କରୁଛୁ ସାଇଡ଼୍ରେ ଅଛି, ସେଟା ହେଉଛି ହ୍ୟାମର ଯୋଉଟା ରେଗୁଲାର ୟୁଜ୍ କରୁଛୁ। ମଝିରେ ଯୋଉଟା ଅଛି ସେଟା କୋଉ material and this one is କୋଉ ମାନେ?
ये वुड मटेरियल, वुड में
ତାର ବାହାର ପାଖଟା କୋଉଥିରେ?
यह क्या गया कि जो डेड ब्लो हैमर होता है, ये जब टूल में स्ट्राइक करता है तो रिबाउंड रिबाउंड जब स्ट्राइक करता है, वो वाइब्रेशन क्रिएट करता है। वाइब्रेशन की वजह से वो रिबाउंड होता है। वो रिबाउंड को मिनिमाइज करता है और इम्पैक्ट ऑफ फोर्स को मैक्सिमाइज करता है।
ମୁଭମେଣ୍ଟ, ମୁଁ ପାର୍କିଂ ଉପରକୁ କଥା କହୁଛି। ପାର୍କିଂରେ ଗାଡ଼ିର ୱିଡ୍ଥ, ଗାଡ଼ି ଗୋଟେ ପାର୍କ କରିବ, ତମେ ଗାଡ଼ିର ୱିଡ୍ଥକୁ ଦେଖିକି ତ ପାର୍କିଂ କରିବ ନା? ଗାଡ଼ିର ୱିଡ୍ଥକୁ ଦେଖି ପାର୍କିଂ କରିବ। ସେ ଯୋଉ ୱିଡ୍ଥ ଆଉ ହାଇଟ୍ଟା ଯୋଉଟା ରହୁଛି, ସେଇଟା 360 ଡିଗ୍ରୀ।
ଫୋର୍ ହ୍ୱିଲଟାକୁ ସେ ମୁଭମେଣ୍ଟ କରିପାରିବ। ଆମର ଯେଟା ଷ୍ଟିୟରିଂ।
ହଁ, ଫୋର୍ ହ୍ୱିଲ୍କୁ ମୁଭମେଣ୍ଟ କରିପାରୁଛି କି ଆମେ ନର୍ମାଲି ଟୁ ହ୍ୱିଲ୍ଟାକୁ ମୁଭମେଣ୍ଟ ହେଉଛି, ତାହେଲେ ଆମେ ନର୍ମାଲ କାରରେ କେତେଟା ଟୁ ହ୍ୱିଲ୍ ମୁଭମେଣ୍ଟ ହେଉଛି?
ଜାଗା ଅଧିକା।
ଉପରେ କରିଛ ଏଟାକୁ, ତାହେଲେ ଅଲଗା ଗୁଡ଼ାକ କାହିଁକି ହେଇପାରିବନି ନର୍ମାଲ?
ଆମେ ଦେଖିବା ନଏଜ୍ ପଲ୍ୟୁସନ୍ କେମିତି କମ୍ ହବ, ଗାଡ଼ି ସବୁ କେମିତି ପରିବେଶ ଇକୋ ଫ୍ରେଣ୍ଡଲି ହେଇପାରିବ, ସେକୁ ଲକ୍ଷ୍ୟ କରିକି ଆମେ ଏଇଟା
ତମର ଏଇଟା ଟପିକ୍ ଅଛି 360 degree rotating car.
ଆଜ୍ଞା।
ଫାର୍ଷ୍ଟ ଆମେ ପ୍ରୋବ୍ଲେମକୁ, କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା, କାରଣ ପ୍ରୋବ୍ଲେମ୍ ଯଦି ନାହିଁ ତାର ସଲ୍ୟୁସନ୍ ଆମେ କେମିତି କାଢ଼ିବା? ଫାର୍ଷ୍ଟ ଆମକୁ ପ୍ରୋବ୍ଲେମ୍ ଜାଣିବାକୁ ପଡ଼ିବ କ'ଣ ଅଛି। ପ୍ରୋବ୍ଲେମ୍ ଜାଣିଲେ ଆମେ ଏହାର ସଲ୍ୟୁସନ୍ଟା କ'ଣ ସେଇଟା ଜାଣିପାରିବା। ପ୍ରୋବ୍ଲେମ୍ ହେଉଛି କି ଆମେ ଯଦି ଯାହା ବି ୱାର୍କସପ୍ରେ ଜିନିଷ ଅଛି, ଆମେ ମାନୁଆଲି ସେଇଟାକୁ କରୁଛନ୍ତି, ହାତରେ ନେଇକି ଯିବା କି ସେଇ ଜିନିଷଟାକୁ ନିଜେ କିଛି କରିବା, ସେଥି ହେଲେ ଆମେ ବହୁତ ଇଞ୍ଜୁରି ହେବ। 25% ଇଞ୍ଜୁରି ହେବାର ବହୁତ ସମ୍ଭାବନା ଅଛି। କ୍ରନିକ୍ ଇମ୍ପାକ୍ଟ ବି ହେବ। ବାରମ୍ବାର ଯଦି ଆମ ସହିତ ସେସବୁ ଦୁର୍ଘଟଣା ଘଟୁଥିଲା କି ଆମେ ଇଞ୍ଜୁରି ହେବୁ, ତାହେଲେ ଆମର ବ୍ୟାକ୍ ପେନ୍ ହେଇପାରେ, ମସଲ୍ସ ପେନ୍ ହେଇପାରେ, ବହୁତ କିଛି ଶାରୀରିକ ଯନ୍ତ୍ରଣା ବି ଆମକୁ ହେଇପାରେ। 30% productivity loss due to injuries. Injuries ହେବା କାରଣ।
ଟର୍ନିଂ ଟାଇମ୍ରେ ଆମ ଲାଇଟ୍ଟା ଠିକ୍ ଭାବରେ ମାନେ ହେଇଥାଏ, ସର୍ଟ ପଡ଼ିନଥାଏ। ତ ସେଇଟା ଫୋର୍ ହ୍ୱିଲରରେ ନାହିଁ, ଫୋର୍ ହ୍ୱିଲର ନାହିଁ, ତ ସେଥିପାଇଁ ଆମେ ଷ୍ଟିୟରିଂ କଣ୍ଟ୍ରୋଲ ହେଲେ
ଯୋଉ ବ୍ରେକିଂ, ଯୋଉ ଫ୍ରିକ୍ସନ୍ ଲସ୍ ହୁଏ, ସେଇଟା ଆମର ଯୋଉ ହିଟ୍ ଏନର୍ଜି ହୁଏ, ସେଇ ହିଟ୍ ଏନର୍ଜିଟାକୁ ଆମେ କନଭର୍ଟ କରିବା ଇଲେକ୍ଟ୍ରିକାଲ ଏନର୍ଜି। ସେଇଥିପାଇଁ ଦୁଇଟା ଜେନେରେଟର ଲାଗିଛି।
ଦେନ୍ ତମେ ସେଇଠି ମେନସନ୍ କରିଛ ତମର ପାର୍ଟସରେ ଜେନେରେଟର
DC motor. Ma'am, ଏଇଟା ଡିସି ମୋଟର, ଏଇଟା ଦୁଇଟା ଜେନେରେଟର, ସେଇଟା ଯୋଉ ଆମର ଯୋଉ
ତ ତମେ ସେଇଟା ପଏଣ୍ଟ ଗୋଟେ ଭୁଲ କରିଛ। କମ୍ପୋନେଣ୍ଟ ପାର୍ଟକୁ ଚାଲ।
Motor.
That there is a mistake, that is electric generator.
ଏଇଟା ସେପାରେଟ ହେଇଗଲା।
Separate, that should be separate. Otherwise, what is generator, what is motor? Same thing na, ତମେ ଏଇଟା mention କରିଛ ତ ଏଇଟା same thing na, generator and motor. You have to write DC generator or DC motor. ଦିଟା ଅଲଗା ଅଲଗା ପାର୍ଟ ଲେଖିଥାନ୍ତ। DC Generator.
Yes, sir.
ଆଉ ତମମାନଙ୍କର ଗୋଟେ ମିଷ୍ଟେକ୍ ରହୁଛି, ପଳେଇ ଆସୁଛ ଆଗକୁ, ଆଗକୁ ଆସି ପୁରା ତମେ ଟୋଟାଲ ରିଡିଂ କରିକି ଗଲ।
ଟାଇମ୍ କମ୍ ଥିଲା ତ।
ରିଡିଂ କରିବନି ନାଇଁ ତମେ।
Sir, this is a controller.
Controller. Okay.
Sir, this is a electric generator, DC motor.
DC motor.
DC motor, electric generator.
Motor କ'ଣ electric generator? Now combine the manufacturer. Motor and generator.
Motor, sir, DC motor.
DC motor. Here it is written electric generator within bracket DC motor. It means that electric generator synonym is DC motor. How it is possible?
Sorry, sir.
One workstation to another one, a conveyor system that stops at each point. And the next one is conclusion. The energy efficiency of conventional train is only about 20%, with the remaining 80 percentage of its energy being converted